ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ କଞ୍ଚା ଅମୃତଭଣ୍ଡା। ଏ କଞ୍ଚା ଅମୃତଭଣ୍ଡାରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କଞ୍ଚା ଅମୃତଭଣ୍ଡାରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଅମୃତଭଣ୍ଡା କାଟିବା। ଏବେ ପାଣିରେ ପକେଇବା। ଏବେ ଅମୃତଭଣ୍ଡା କଟା ସରିଗଲା। ଏଇ ଚଞ୍ଚା ସାହାଯ୍ୟରେ ଏ ଅମୃତଭଣ୍ଡା ସରୁ ସରୁ କରିକି ଚାଞ୍ଚି ଦେବା। ଏବେ ଅମୃତଭଣ୍ଡା ସରୁ ସରୁ କରିକି ଚାଞ୍ଚି ଦେଲେ। ଏବେ ଚଞ୍ଚା ସରିଗଲା। ଏବେ ଚଞ୍ଚା ଅମୃତଭଣ୍ଡା ଉପରେ ବେସନ ଅଳ୍ପ ପକାଇବା। ଏବେ ଦେଖନ୍ତୁ, ପିଆଜ ଗୋଟେ ଟିକି ଟିକି କରି କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା ଟିକି ଟିକି କରି କାଟି ଦେଇଛି, ଭେସୁଙ୍ଗା ପତ୍ର ଅଳ୍ପ ଟିକେ ଟିକେ କରି କାଟି ଦେଇଛି। ଏବେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଅଳ୍ପ ପକାଇବା, ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା କଞ୍ଚା ଅମୃତଭଣ୍ଡା ବରା, ପୁରା ରେଡି। ଏବେ ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
କଞ୍ଚା ଅମୃତଭଣ୍ଡା ବରା।
ତ କଞ୍ଚା ଅମୃତଭଣ୍ଡା ବରା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଞ୍ଚା ଅମୃତଭଣ୍ଡା ବରା। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ବିରି ବରା ଇଆଡ଼େ କିଛି ଲାଭ ହେଇଯିବନି, ଏତେ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାନ୍ତା, ମୁଁ ଖାଉଥାଏ। ଆଉ ମସ୍ତ ହେଇଛି କଞ୍ଚା ଅମୃତଭଣ୍ଡା ବରା, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।